ଯେତେବେଳେ ମହିଳା କାର୍ଡ ଖେଳିଛନ୍ତି ମମତା ବାନାର୍ଜୀ ଏବଂ ଲୋକସଭା ନିର୍ବାଚନରେ ପଶ୍ଚିମବଙ୍ଗରୁ ତୃଣମୂଳ କଂଗ୍ରେସ 40.05% ମହିଳା ପ୍ରାର୍ଥୀଙ୍କୁ ସଂସଦ ନିର୍ବାଚନ କ୍ଷେତ୍ରରେ ନିଜ ଦଳରୁ ପ୍ରାର୍ଥୀ ଟିକେଟ୍ ଦେବା ପାଇଁ ଘୋଷଣା କରିଛନ୍ତି ମମତା ବାନାର୍ଜୀ। ଆଜି କିଛି ସମୟ ପୂର୍ବରୁ ଏନେଇ ଘୋଷଣାନାମା ସାମ୍ନାକୁ ଆସିଥିବା ନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ତେବେ ସବୁଠାରୁ ବଡ଼ କଥା ହେଲା, ଓଡ଼ିଶାରେ ବିଜେଡି ମଧ୍ୟ ପୂର୍ବରୁ ମହିଳାଙ୍କୁ 33% ସଂରକ୍ଷଣ ଦେବା ନେଇ ନିଷ୍ପତ୍ତି ନେଇସାରିଥିଲା ସଂସଦୀୟ କ୍ଷେତ୍ରରେ। ଏମିତିକି ଅନ୍ୟ ରାଜନୈତିକ ଦଳମାନଙ୍କୁ ମଧ୍ୟ ଏନେଇ ଚିଠି ଲେଖିଥିଲେ ବିଜେଡି ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ପଶ୍ଚିମବଙ୍ଗରେ ବିଜେପି ତୃଣମୂଳ କଂଗ୍ରେସ ମୁହାଁମୁହିଁ ସ୍ଥିତିରେ ଅଛନ୍ତି ଏବଂ ତୃଣମୂଳ କଂଗ୍ରେସ ସାରା ଦେଶର ରାଜନୀତିରେ ବିଜେପି ବିରୋଧୀ ଶକ୍ତିଙ୍କ ସହିତ ଏକଜୁଟ ହେଉଛି, ସେତେବେଳେ ନିର୍ବାଚନୀ ବର୍ଷରେ ମହିଳା କାର୍ଡ ଖେଳି ଆଉ ଏକ ବଡ଼ ଘୋଷଣା କରିଛନ୍ତି ମମତା ବାନାର୍ଜୀ। ଯେତେବେଳେ ଲୋକସଭା କ୍ଷେତ୍ରରେ 40.05% ମହିଳାଙ୍କୁ ପ୍ରାର୍ଥୀ ଟିକେଟ୍ ଦେବା ପାଇଁ ତୃଣମୂଳ କଂଗ୍ରେସର ମୁଖ୍ୟ ଘୋଷଣା କରୁଛନ୍ତି, ସେତେବେଳେ ପଶ୍ଚିମବଙ୍ଗ ବିଧାନସଭା ପାଇଁ କ'ଣ ନିଷ୍ପତ୍ତି ହେବ ତା ଉପରେ ମଧ୍ୟ ନଜର ରହୁଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ବିଜୟଲକ୍ଷ୍ମୀ। ବିଜୟଲକ୍ଷ୍ମୀ, ବର୍ତ୍ତମାନ ସମୟରେ ମମତାଙ୍କ ଏ ଘୋଷଣା ମହିଳା କାର୍ଡ କ୍ଷେତ୍ରରେ ଏବଂ ମହିଳାଙ୍କ ଭୋଟକୁ ଆକର୍ଷିତ କରିବା କ୍ଷେତ୍ରରେ ଗୋଟିଏ ବଡ଼ ଭୂମିକା ନେଇପାରେ କି?
ନିହାତି ଭାବରେ ଗୋଟେ ବଡ଼ ଭୂମିକା ନେବ ଅଭିନ୍ନ। ଦେଖନ୍ତୁ, ଯାହା ବି ହଉ ଆମେ କହିପାରିବା ଏଥରକର ଯେଉଁ ନିର୍ବାଚନ, ଏଥିରେ ମହିଳାଙ୍କର ଗୁରୁତ୍ୱ ବେଶ ବଢ଼ିଯାଇଛି ଆଉ ମହିଳାଙ୍କୁ ନେଇକି କିଏ କେତେ ପ୍ରତିଶତ ବଢ଼େଇ ପାରୁଛି। କିନ୍ତୁ ଏସବୁ ଦୃଷ୍ଟିରୁ ଯଦି ଆମେ ଦେଖିବା, ପ୍ରଥମେ ଏନେଇ ଇନିସିଏଟିଭ୍ ନେଇଥିଲେ ବା ଏ କାର୍ଯ୍ୟ ପ୍ରଥମେ କରିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 33% ସେ ସଂରକ୍ଷଣ କରିଛନ୍ତି ଲୋକସଭା ଆସନ ପାଇଁ ମହିଳାମାନଙ୍କୁ ଏବଂ ତାପରେ ଦେଖନ୍ତୁ ଆଜି ମମତା ବାନାର୍ଜୀ ଘୋଷଣା କଲେ, ତ ପାଖାପାଖି 41% ଯେଉଁ ରହିଛନ୍ତି ମହିଳା, ସେମାନେ ଲୋକସଭାକୁ ଯିବେ ବା ଲୋକସଭାକୁ ସେମାନଙ୍କୁ ପଠାଯିବ। ତ କୋଉଠି ନା କୋଉଠି ଦେଖନ୍ତୁ ମହିଳାଙ୍କର ଗୁରୁତ୍ୱ ପ୍ରତିଯୋଗିତାମୂଳକ ଭାବରେ ହଉ ବା ଦେଖାଶିଖା ଭାବରେ ହଉ ମହିଳାଙ୍କ ଗୁରୁତ୍ୱ ବଢ଼ିଯାଇଛି। ଆଉ ମମତା ବାନାର୍ଜୀ ମଧ୍ୟ ଏଇ ଯେଉଁ କାର୍ଡର ଠିକ୍ ସମୟରେ ବା ନିର୍ବାଚନ ଯେହେତୁ ଡେଟ୍ ଘୋଷଣା ହେଇସାରିଛି, ତାରିଖ ଘୋଷଣା ହେଇସାରିଛି, ତ ଉଚିତ ସମୟରେ ଏନେଇ ସେ ପଦକ୍ଷେପ ନେଇଛନ୍ତି ଏବଂ ଏଭଳି ଗୋଟେ ଘୋଷଣା କରିଛନ୍ତି। ତ ମହିଳା ଭୋଟରଙ୍କୁ ଏହା ଆକର୍ଷିତ କରିବ, ମହିଳା ସଶକ୍ତିକରଣ ଦିଗରେ ଗୋଟେ ଆମେ କହିପାରିବା ସହାୟକ ହେବ ଏବଂ ରାଜନୈତିକ ଫାଇଦା ପାଇଁ ହଉ ବା ଯାହା ବି ହଉ, କିନ୍ତୁ କୋଉଠି ନା କୋଉଠି ମହିଳାମାନେ ଅଧିକ ସଂଖ୍ୟାରେ ସଂସଦକୁ ଯିବେ, ତ ସେଇଟା ଗୋଟେ ଭଲ ବା ଶୁଭ ସଂକେତ ଆମେ କହିପାରିବା ସୋସାଇଟି ପାଇଁ। ମହିଳାମାନେ ମଧ୍ୟ ଆଗକୁ ଆସିବେ ଏବଂ କୋଉଠି ନା କୋଉଠି ମହିଳା ଭୋଟର ବି ଏହାଦ୍ୱାରା ପ୍ରଭାବିତ ହେଇପାରନ୍ତି। ବର୍ତ୍ତମାନ ସମୟରେ ଏହାକୁ ନେଇ ଚର୍ଚ୍ଚା ଧରୁଛି। କିନ୍ତୁ ଯେତେବେଳେ ମମତା ବାନାର୍ଜୀ ଏଇ ଘୋଷଣା କିଛି ସମୟ ପୂର୍ବରୁ କଲେ, ତାପରେ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା ଆଲୋଚନା ଯେ ମମତାଙ୍କର ଏ ଘୋଷଣା କେତେ ପ୍ରଭାବିତ କରିବ ଆଗାମୀ ନିର୍ବାଚନକୁ ବା ମମତା ପୁଣି ଥରେ ଗୋଟେ ପ୍ରକାର ମହିଳାଙ୍କ ପାଇଁ ମମତା ଦେଖେଇଛନ୍ତି। ତ ମହିଳାଙ୍କୁ ନେଇକି ଏ ଯେଉଁ କାର୍ଡ ବର୍ତ୍ତମାନ ସମୟରେ ଖେଳାଯାଉଛି, କୋଉଠି ନା କୋଉଠି ମହିଳା ସଶକ୍ତିକରଣ ପାଇଁ ଏଇଟା ଗୋଟେ ସହାୟକ ହେବ ଏବଂ ମହିଳା ଭୋଟର ବି ଏହାଦ୍ୱାରା ପ୍ରଭାବିତ ହେବେ। ଅଭିନବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ବିଜୟଲକ୍ଷ୍ମୀ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ନ୍ୟୁଜ୍ ରୁମ୍ର ମୋ ସହଯୋଗୀ ବିଜୟଲକ୍ଷ୍ମୀ। ଏବଂ ଗୋଟିଏ କଥା କୁହାଯାଏ, ମହିଳାଙ୍କୁ ନେଇ ମମତା ବଡ଼ କାର୍ଡ ଖେଳିଛନ୍ତି, ମହିଳା ଭୋଟ ବ୍ୟାଙ୍କର ଗୋଟିଏ ବଡ଼ ପ୍ରଭାବ ରହିଛି ଯାହା ଉପରେ ସବୁ ରାଜନୈତିକ ଦଳର ନଜର ରହୁଛି। କିନ୍ତୁ ଏହାରି ଭିତରେ ମହିଳା ଭୋଟରଙ୍କୁ ଯେତେବେଳେ ଫୋକସ୍ କରାଯାଉଛି, ମହିଳାଙ୍କୁ କେମିତି ନେତୃତ୍ୱର ସୁଯୋଗ ଦିଆଯିବ ସେ ନେଇ ମଧ୍ୟ ରାଜନୈତିକ ସ୍ତରରେ ନୂଆ ନୂଆ ଚିତ୍ର ସାମ୍ନାକୁ ଆସୁଛି।